କେବେ ଆଇପିଏଲରୁ ରିଟାୟାରମେଣ୍ଟ ନେବେ ଏମଏସ୍ ଧୋନି? ଏନେଇ ବଡ଼ ଅବାନ୍ତର ଅପଡେଟ୍ ଦେଲେ ଖୁଦ୍ ମହେନ୍ଦ୍ର ସିଂ ଧୋନି। କ'ଣ କହିଲେ ଏମଏସ୍ ଧୋନି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଇପିଏଲରୁ କେବେ ସନ୍ନ୍ୟାସ ନେବେ ମହେନ୍ଦ୍ର ସିଂ ଧୋନି, ଏହାକୁ ନେଇ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଉ ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ଏମଏସ୍ ଧୋନି ଏକ ପୋଡକାଷ୍ଟରେ ନିଜ ସନ୍ନ୍ୟାସକୁ ନେଇ ଚାଲିଥିବା ଗୁଜବକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଧୋନିଙ୍କ ବାପା ପାନ ସିଂ ଓ ମା ଦେବିକା ଦେବୀ ଶନିବାର ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଏହା ଦେଖି ଲୋକଙ୍କୁ ଲାଗିଥିଲା ଚେପକରେ ଧୋନିଙ୍କ ଏହା ହେଉଛି ଶେଷ ମ୍ୟାଚ୍। ଧୋନି 2008ରେ ଆଇପିଏଲରେ ପ୍ରଥମ ସିଜନ ହିଁ ଚେନ୍ନାଇ ସହ ଅଛନ୍ତି। ଦୀର୍ଘ 17 ବର୍ଷ ପରେ ପ୍ରଥମ ଥର ତାଙ୍କ ବାପା ମା ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ। ଏହି ସମୟରେ ଧୋନିଙ୍କ ପତ୍ନୀ ସାକ୍ଷୀ ଏବଂ ଝିଅ ଜିଭା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଉଭୟ ସର୍ବଦା ଚେନ୍ନାଇରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଆସନ୍ତି। ରାଜ ସମାନିଙ୍କ ଏକ ପୋଡକାଷ୍ଟରେ ଧୋନି ସନ୍ନ୍ୟାସ ଗୁଜବ ଉପରେ ନିଜର ପକ୍ଷ ରଖିଛନ୍ତି। ଏହି ସମୟ ସେ ସଂକେତ ଦେଇଛନ୍ତି ଯେ ଏହି ସିଜନରେ ସେ ଅବସର ନେଉନାହାନ୍ତି। ଧୋନି ପୋଡକାଷ୍ଟରେ କହିଛନ୍ତି ଯେ, ଏବେ ତ ଅବସର ନେବିନି, ମୁଁ ଏବେ ବି ଆଇପିଏଲ୍ ଖେଳୁଛି। ମୁଁ ଏହାକୁ ବହୁତ ସରଳ ଭାବେ ରଖିଛି। ମୁଁ ଆଇପିଏଲ୍ରୁ ପ୍ରତିଥର ଗୋଟିଏ ବର୍ଷ ହିସାବ ନେଇଥାଏ। ମୁଁ ଏବେ 43 ବର୍ଷ ଏବଂ ଆଇପିଏଲ୍ 2025 ସରିଲା ବେଳକୁ ମୋର 44 ବର୍ଷ ହେଇଯାଇଥିବ। ଏଥିପାଇଁ ମୋ ପାଖରେ ଏହି ନିର୍ଣ୍ଣୟ ନେବା ପାଇଁ ପାଖାପାଖି 10 ମାସ ସମୟ ରହିଛି। ମୁଁ କେବେ ଅବସର ନେବି, ଏହା ମୁଁ ନୁହେଁ, ମୋର ଶରୀର ନିଷ୍ପତ୍ତି ନେବ। ଏଥିପାଇଁ ଗୋଟିଏ ବର୍ଷ ବିଷୟରେ ମୁଁ ଚିନ୍ତା କରିଥାଏ। ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ହାରିବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଧୋନିଙ୍କ ସନ୍ନ୍ୟାସକୁ ନେଇ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଫ୍ଲେମିଂ କହିଛନ୍ତି, କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇବା ମୋର କାମ ନୁହେଁ। ଏ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ। ମୁଁ ଏବେ ବି ତାଙ୍କ ସହ କାମ କରିବାରେ ଆନନ୍ଦ ପାଉଛି। ଦେଖିବାର କଥା, ଏମଏସ୍ ଧୋନି ଆଇପିଏଲ୍ରୁ କେବେ ରିଟାୟାରମେଣ୍ଟ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏମଏସ୍ ଧୋନି 2025ରେ ଆଇପିଏଲ୍ରୁ ରିଟାୟାରମେଣ୍ଟ ନେବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।